ରତ୍ନା ବିହାନକୁ ସମସ୍ତିଙ୍କ ଆଗରେ ଚାପୁଡ଼ା ମାରିଲେ। ଆଉ ବିହାନ ଏମିତି କ'ଣ କହିଲେ ଯେ ରତ୍ନା ସେଠାରୁ ରାଗିକି ଚାଲିଗଲେ। ହଁ ଦର୍ଶକ ବନ୍ଧୁ, ତୁ ମୋ କେଦାର ମୁଁ ତୋ ଗୌରୀ ସିରିଏଲରେ ଆପଣମାନେ ଦେଖିଥିବେ, ରାନୀ ସପିଂ କରି ଘରକୁ ଆସୁଛନ୍ତି ଆଉ ବିହାନ ପଚାରୁଛନ୍ତି, ତୁ ଏତେ ଟଙ୍କା କେଉଁଠୁ ଆଣିଲୁ? ଏତେ ଜିନିଷ ସପିଂ କେମିତି କଲୁ? ଆଉ ରାନୀ କହୁଛନ୍ତି, ମୋତେ ଭବାନୀ ମାମୁଁ ଟଙ୍କା ଦେଇଛନ୍ତି। ଆଉ ଏକଥା ଶୁଣିଲା ପରେ ବିହାନ ରାଗି ଯାଉଛନ୍ତି, ରାନୀଙ୍କ ପାଖକୁ ଯାଉଛନ୍ତି ଆଉ କହୁଛନ୍ତି, ସେ ସପିଂ ଜିନିଷ ସବୁ ଦେ। କିନ୍ତୁ ରାନୀ ଦେଉନାହାନ୍ତି। ଆଉ ରତ୍ନା କହୁଛନ୍ତି, ତୁ ତା କଥା ଛାଡ଼, ତାକୁ ଛାଡ଼ିଦେ। ସମସ୍ତେ ଘର ମନା କରୁଛନ୍ତି, କିନ୍ତୁ ବିହାନ ତାଙ୍କ ଜିଦ୍ରେ ଅଟକି ରହିଛନ୍ତି। ବିହାନ ରାନୀଙ୍କ ଠାରୁ ସପିଂ ଜିନିଷ ଫିଙ୍ଗି ଦେଉଛନ୍ତି। ଆଉ ଏହା ଦେଖି ରତ୍ନା ରାଗି ଯାଉଛନ୍ତି ଆଉ ବିହାନକୁ ସମସ୍ତିଙ୍କ ସାମ୍ନାରେ ଚାପୁଡ଼ା ବାଡ଼େଇ ଦେଉଛନ୍ତି ଆଉ କହୁଛନ୍ତି, ତୋର ବହୁତ ସାହସ ହେଇଗଲାଣି, ତୋତେ କିଛି ଟଙ୍କାଟେ ଇନକମ୍ ନାହିଁ, ଖାଲି ଘରେ ପଡ଼ି ରହିଛୁ। ଏ ଘର ମୋର, ମୁଁ ଯାହା କହିବି ସେଇଆ ହେବ। ଏହାପରେ ବିହାନ ଚୁପ୍ ହେଇଯାଉଛନ୍ତି ଆଉ ଶିବାନୀ ବିହାନକୁ ବୁଝାଉଛନ୍ତି। ଆଉ ବିହାନ କହୁଛନ୍ତି, ମୋତେ ଛାଡ଼ ଦିଦି, ମୋତେ କେହି ବି ଅଟକେଇ ପାରିବେନି। ଆଉ ରତ୍ନାଙ୍କ ପାଖକୁ ଯାଉଛନ୍ତି ଆଉ କହୁଛନ୍ତି, ହଉ ଠିକ୍ ଅଛି, ଏ ଘର ତମର ନା, କିନ୍ତୁ ଏ ଘରେ ପଇସା ସବୁ ଶିବାନୀ ଦିଦି ଆଉ ମୋ ବାପା ଦେଉଛନ୍ତି, ତମର କିଛି ବି ଅଧିକାର ନାହିଁ। ତମ ଘର ଆଜି ପର୍ଯ୍ୟନ୍ତ ଯେତେ ଟଙ୍କା ଦେଇଛନ୍ତି, ଏ ଘରେ ଭଡ଼ା ଦେଇକି ରହିଲେ ମଧ୍ୟ ଅଧିକା ହେବ, ଆମକୁ ଟଙ୍କା ଫେରାଅ। ଏହାପରେ ରତ୍ନା ଚୁପ୍ ହେଇଯାଉଛନ୍ତି ଆଉ କାହାକୁ କିଛି ନ କହି ସେଠାରୁ ରାଗିକି ଚାଲି ଯାଉଛନ୍ତି। ଆଉ ଏପଟେ ଈଶାନ ଆଉ ତାଙ୍କ ଦାଦୁ ରାତିରେ ଶୋଇଥିବା ସମୟରେ ତାଙ୍କ ଦାଦୁ କହୁଛନ୍ତି, ଏବେ ମୋତେ ଗାଁକୁ ଫେରିଯିବାଟା ଉଚିତ ହେବ। ଆଉ ଈଶାନ କହୁଛନ୍ତି, କାହିଁକି? ତାଙ୍କ ଦାଦୁ କହୁଛନ୍ତି, ଏବେ ତୋତେ ତୋ ମନର ମଣିଷ ମିଳିଯାଇଛି, ଏବେ ମୁଁ ଗାଁକୁ ଯିବାଟା ଠିକ୍ ହେବ। ଆଉ ଠିକ୍ ସେହି ସମୟରେ ବିହାନ ଈଶାନକୁ କଲ୍ କରୁଛନ୍ତି ଆଉ କହୁଛନ୍ତି, ଭାଇ, ଟିକେ ଦେଖା ହେଇପାରିବା? ଆଉ ଏହାପରେ ଈଶାନ କହୁଛନ୍ତି, ହଉ ଠିକ୍ ଅଛି। ଆଉ ବିହାନ ଆସୁଛନ୍ତି ରାତିରେ ଈଶାନଙ୍କ ପାଖକୁ ଦେଖା କରିବା ପାଇଁ। ଈଶାନ କହୁଛନ୍ତି, ବିହାନ କହୁଛନ୍ତି, ଭାଇ, ମୁଁ ବହୁତ ଭାଙ୍ଗି ପଡ଼ିଛି। ଯଦି ମୁଁ କୁଆଡ଼େ ଚାଲିଯାଏ, ଯଦି ମୋର କ'ଣ କିଛି ହେଇଯାଏ, ତମେ ମୋ ଶିବାନୀ ଦିଦିଙ୍କର କେୟାର ନେବ? ଈଶାନ କହୁଛନ୍ତି, ଆରେ, ଏତେ ବଡ଼ କଥା କାହିଁକି କହୁଛୁ? ଆମ ଘରେ ମୋର କିଛି ବି ଅଧିକାର ନାହିଁ। ମୋତେ ମୋ ମାମା ବାରମ୍ବାର କହୁଛନ୍ତି, ତୁ ଘର ଛାଡ଼ିକି ଚାଲିଯା। ମୁଁ କ'ଣ କରିବି କିଛି ବୁଝିପାରୁନି। କେବଳ ଶିବାନୀ ଦିଦିଙ୍କ ପାଇଁ ସେ ଘରେ ମୁଁ ପଡ଼ି ରହିଛି। ତମେ ମୋତେ କଥା ଦିଅ, ମୋ ଶିବାନୀ ଦିଦିଙ୍କର କେୟାର ନେବ ସାରା ଜୀବନ। ଆଉ ଏହାପରେ ଈଶାନ କହୁଛନ୍ତି, ଠିକ୍ କଥା ଯେ, କିନ୍ତୁ ସିଏ ଯଦି ବାହା ହେଇକି ଆଉ କେଉଁଠିକି ଚାଲିଯିବେ, ମୁଁ କ'ଣ କରିବି? ଆଉ ଏହାପରେ ଈଶାନ କହୁଛନ୍ତି, ତମେ ସେ ଘରେ ରୁହ, ତମ ଦିଦିଙ୍କର କେୟାର ନିଅ। ଏହାପରେ ବିହାନ ବୁଝିପାରୁଛନ୍ତି ଆଉ ବିହାନ କହୁଛନ୍ତି, ହଉ ଠିକ୍ ଅଛି, ମୋ ଦିଦିଙ୍କର ମୁଁ କେୟାର ନେବି। ତମ ସହିତ ଦେଖା ହେଇ ମୋ ମନଟା ଟିକେ ହାଲକା ହେଇଗଲା। ଏବେ ମୁଁ ଘରକୁ ଯାଉଛି। ଆଉ ଏପଟେ ଶିବାନୀ ତାଙ୍କ ଭାଇ ବିହାନକୁ ଅପେକ୍ଷା କରିଛନ୍ତି। 12ଟା ହେଲାଣି, ବିହାନ ଘରକୁ ଯାଉଛନ୍ତି ଆଉ ଶିବାନୀ କହୁଛନ୍ତି, ଏତେ ରାତି ଯାକେ କ'ଣ କରୁଥିଲୁ? ଆଉ ବିହାନ କହୁଛନ୍ତି, ମୁଁ ଈଶାନ ଭାଇଙ୍କ ପାଖକୁ ଯାଇଥିଲି। ଶିବାନୀ ଖୁସି ହେଇଯାଉଛନ୍ତି ଆଉ କହୁଛନ୍ତି, ହଉ ଆସ ଖାଇବା। ଏହାପରେ ଦୁଇ ଜଣ ମିଶି ଖାଉଛନ୍ତି।